ଦେଖନ୍ତୁ, ମମତା ବାନାର୍ଜୀଙ୍କ ଯେ ପଶ୍ଚିମବଙ୍ଗାଲର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କାମ ହେଲା ନିଆଁ ଜଲାଇବା। ଏବଂ ପଶ୍ଚିମବଙ୍ଗରେ ଯେତେ ଦିନଠୁ ଶାସନ କଲେଣି, ଅରାଜକତା, ଗୁଣ୍ଡାରାଜ, ଆତଙ୍କରାଜ ଭିତରେ ପଶ୍ଚିମବଙ୍ଗ ଚାଲିଛି। ଲୋକେ ସେଠି ନ୍ୟାୟ ପାଉନାହାନ୍ତି। ଗୋଟେ ଆତଙ୍କରାଜର ସରକାର ଚାଲିଛି। ମହିଳାମାନଙ୍କର କଥା ଆମେ ସମସ୍ତେ ଜାଣିଛୁ। ମହିଳାମାନଙ୍କ ପ୍ରତି ବ୍ୟାପକ ଅନ୍ୟାୟ ଅତ୍ୟାଚାର, ସାଧାରଣ ଲୋକେ ଅତ୍ୟାଚାରିତ ହେଉଛନ୍ତି। ଏବଂ ନିଆଁ ଜଲାଇବାର କାମ ହେଉଛି TMC ବାଲାଙ୍କର, ମମତା ବାନାର୍ଜୀଙ୍କର। ଏବଂ ସେ ଯେଉଁ କହୁଛନ୍ତି ଓଡ଼ିଶାରେ, ଝାଡ଼ଖଣ୍ଡରେ ବିଭିନ୍ନ ଜାଗାରେ ନିଆଁ ଜଲାଇବ, ସେଇଠି ନିଆଁ ଜଲାଇବା ଲୋକ ନାହାନ୍ତି। ଓଡ଼ିଶାରେ କ'ଣ ନିଆଁ ଜଲାଇବେ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟି ନିଆଁ ଲିଭାଇବା କାମ କରେ। ଏଠି ଶକ୍ତି ଆଉ ସାମର୍ଥ୍ୟ ନାହିଁ ମମତା ବାନାର୍ଜୀଙ୍କ ଓଡ଼ିଶାରେ ଆସିକି ନିଆଁ ଲଗାଇବେ, ନା ଝାଡ଼ଖଣ୍ଡରେ ନିଆଁ ଲଗାଇ ପାରିବେ। କେବଳ ପଶ୍ଚିମବଙ୍ଗାଲରେ ଯେଉଁଠି ତାଙ୍କର ମାଟି, ଯେଉଁଠି ନିଆଁ ଲଗାଇଛନ୍ତି ଏବଂ ସେ ନିଆଁ ବି ଲିଭିବାକୁ ଯାଉଛି। ଆପଣ ଦେଖିବେ କମ୍ ଦିନ ଭିତରେ ପଶ୍ଚିମବଙ୍ଗରେ ଯେଉଁ ନିଆଁ ଜଲୁଛି ସେ ନିଆଁ ଲିଭିବ, ଆଉ କେବେ ପଶ୍ଚିମବଙ୍ଗରେ ନିଆଁ ଜଲିବ ନାହିଁ।
ଆଜ୍ଞା, କଣ ପାଇଁ ମମତା ଏପରି କହିଲେ?
ଦେଖନ୍ତୁ, ସେ ଭୟଭୀତ ଅଛନ୍ତି। ଜଣେ ଡାକ୍ତରାଣୀ ଝିଅକୁ ଯେଭଳି ଗଣଧର୍ଷଣ କରାଗଲା ଏବଂ ପଶ୍ଚିମବଙ୍ଗାଲର ପୋଲିସ ଯେଉଁ ଲୋକଙ୍କୁ ସୁରକ୍ଷା ଦେଲା, ଏବଂ ଗୋଟିଏ ଘଟଣା ତ ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି, ଅନେକ ଘଟଣା ଯେଉଁ ଘଟଣା ଚର୍ଚ୍ଚା ଆସୁନାହିଁ, ଦିନ ଦାହାଡ଼େ ଲୋକଙ୍କୁ ମାରି ଦିଆଯାଉଛି, ପୋଲିସ କିଛି କରୁନାହିଁ। ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଗୋଟିଏ କଥା କହିଦେଲେ ଯେ ଏହାକୁ ବରଦାସ୍ତ କରାଯିବ ନାହିଁ ଏଭଳି ଘଟଣାକୁ, ସେଇଥିପାଇଁ ବୋଧହୁଏ ମମତା ବାନାର୍ଜୀ ଭୟଭୀତ ଅଛନ୍ତି। ସେ ଯେଉଁ ଇଲିଗାଲ କାମ କରୁଛନ୍ତି, ଅସାମ୍ବିଧାନିକ କାମ କରୁଛନ୍ତି, ତାଙ୍କୁ ଡର ଲାଗୁଛି କାଲି କେନ୍ଦ୍ର ହସ୍ତକ୍ଷେପ କରିବ, କାଲି ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ତାଙ୍କର କ୍ଷମତା ଚାଲିଯିବ। ସେଇଥିପାଇଁ ଭୟଭୀତ ହେଇଥିବା କାରଣରୁ ସେ କେନ୍ଦ୍ର ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ, ଭାରତର ଲୋକଙ୍କୁ ଡରାଇବା କାମ କରୁଛନ୍ତି ନିଆଁ ଜଳାଇବ ବୋଲି। କିନ୍ତୁ ନିଆଁ ଜଲାଇ ପାରିବେ ନାହିଁ। ପଶ୍ଚିମବଙ୍ଗରେ ଯେଉଁ ନିଆଁ ଜଳୁଛି ତାକୁ ଭାରତୀୟ ଜନତା ପାର୍ଟି ସେ ନିଆଁ ଲିଭାଇବା କାମ କରୁଛି ଏବଂ ଭାରତୀୟ ଜନତା ପାର୍ଟିର କାମ ନିଆଁ ଲିଭାଇବାର।
ଆଉ ଗୋଟେ କଥା ହେଲା, ସବୁ କଥାରେ ଟିକେ ଟିକେ କଥାରେ ନବୀନ ଚିଠି ଲେଖନ୍ତି ମମତାକୁ, ଆଳୁ କଥା କୁହନ୍ତୁ, ଏସବୁ କଥା କୁହନ୍ତୁ। ଏତେ ବଡ଼ ମନ୍ତବ୍ୟ ଆସିଲାଣି ମମତାଙ୍କ ପକ୍ଷରୁ, କିନ୍ତୁ ବିଜେଡି କି ନବୀନ ପଟ୍ଟନାୟକ ଚୁପ୍।
ଦେଖନ୍ତୁ, ବିଜେଡି ବାଲା ତ ସେମାନେ ଏବେ ତାଙ୍କର ଯନ୍ତ୍ରଣା ଭିତରେ ଜର୍ଜରିତ ଅଛନ୍ତି। ସେମାନେ ଚାହିଁ ନଥିଲେ କ୍ଷମତାରୁ ଚାଲିଯିବେ, କ୍ଷମତାରୁ ଚାଲି ଯାଇଛନ୍ତି। ତାଙ୍କ ଯେଉଁ ଯନ୍ତ୍ରଣା, ହୃଦୟ ବିଦାରକ ଦୃଶ୍ୟ ତାଙ୍କ ଭିତରେ ଅଛି, କ୍ଷମତା ନାହିଁ ଏବେ। ଏବଂ ସେ ନବୀନ ବାବୁ ଅତୀତରେ ଚିଠି ଲେଖୁଥିଲେ ମୁଖ୍ୟମନ୍ତ୍ରୀ ହିସାବରେ, କାହିଁକି ଦୋଷ ଦୁର୍ବଳତାକୁ ଲୁକାଇବା ପାଇଁ। ଏବେ ଭାବୁଛନ୍ତି ତାଙ୍କର କୌଣସି ଦାୟିତ୍ୱ ନାହିଁ ଓଡ଼ିଶା ପ୍ରତି, ସେ ବିରୋଧୀ ଦଳ ହିସାବରେ ଅଛନ୍ତି। ଏବଂ ନବୀନ ବାବୁଙ୍କର ଚିଠି ଲେଖାର କଥା ରହସ୍ୟ ଆମେ ସମସ୍ତେ ଜାଣୁ। ସେ ଚିଠି ଲେଖାର କୌଣସି ମୂଲ୍ୟ ନଥିଲା, ଆଜି ବି ତାଙ୍କର ଚିଠି ଲେଖାର ମୂଲ୍ୟ ନାହିଁ।
ଆଜ୍ଞା, ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ସାଂସଦମାନେ ଚୁପ୍ ଅଛନ୍ତି ବୋଲି ଆଜି ବିଧାନସଭାରେ ବିଜେଡି ବିଧାୟକ ଉଠାଉଛନ୍ତି।
କେଉଁ ପ୍ରସଙ୍ଗ କହିଲେ କି?
Industrial smart city.
ଯେ 9ଟି ରାଜ୍ୟର ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି ଯୋଉଟା ହବା କଥା ସେଗୁଡାକ ହଉଛି, କିନ୍ତୁ ଓଡ଼ିଶାକୁ ଯୋଡ଼ା ଯାଉନି। ଓଡ଼ିଶା ଲୋକ 20 ଜଣଙ୍କୁ ପଠେଇଛନ୍ତି, ଆପଣମାନେ ଚୁପ୍ ବସୁଛନ୍ତି ହାଉସରେ।
ଦେଖନ୍ତୁ, ଓଡ଼ିଶା ଆପଣଙ୍କର ଯଦି ସବୁଥିରୁ ବେଶୀ ବେନିଫିଟ୍ ପାଇବ ଏବଂ ପୂର୍ବାଞ୍ଚଳରୁ ବିକାଶର କଥା ମୋଦିଜୀ କହୁଛନ୍ତି ଏବଂ ପୂର୍ବାଞ୍ଚଳର ବିକାଶ ଓଡ଼ିଶା ବି ସେଥିରେ ସାମିଲ, ପର୍ଯ୍ୟାପ୍ତ ଅର୍ଥ କେନ୍ଦ୍ର ସରକାର ଦେଉଛି ଏବଂ ଦେବ, ଆଗାମୀ ଦିନରେ ବି ଦେବ। ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ମୋଦିଜୀଙ୍କର ସରକାର ବଦ୍ଧପରିକର ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ଆଗାମୀ ଦିନରେ କ୍ଷିପ୍ର ଗତିରେ ଯିବ। ଏବଂ ଯିଏ ଯାହା କହିଲେ ମଧ୍ୟ ଆମେ ସାଂସଦମାନେ ଚୁପ୍ ବସିନୁ। ଆମେ ସାଂସଦମାନେ କେନ୍ଦ୍ର ସରକାରର ବିଭିନ୍ନ ମନ୍ତ୍ରୀ, ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହ ବସିଛୁ ଏବଂ ବସିକି ଓଡ଼ିଶାର ବିକାଶ ପାଇଁ ଆମେ ଦିଲ୍ଲୀରେ ଲଢ଼ୁଛୁ। ଏଠି ମୋହନ ସରକାର ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି। ବିକାଶ ଆଗକୁ ବଢ଼ିବ।
ଆଜ୍ଞା, ନୀତି ଆୟୋଗ ରିପୋର୍ଟ କହୁଛି ଯେ 2015ରୁ 21 ଭିତରେ ଓଡ଼ିଶାରେ ଦାରିଦ୍ର୍ୟ କମ ହେଇଛି। ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନୀତି ଆୟୋଗଙ୍କର ତ ରିପୋର୍ଟ ମୁଁ ଦେଖିନି ଏବଂ ଯଦି ସେମିତି କିଛି ରିପୋର୍ଟ ଅଛି ତାର ସମୀକ୍ଷା ଚାଲିଥିବ, ଓଡ଼ିଶା ସରକାର ବି ସମୀକ୍ଷା କରିବେ। ଏବଂ ଯଦି ଦାରିଦ୍ରତା କମିଛି ତାହେଲେ ମୁଁ ଆଉ ଗୋଟିଏ ପ୍ରସଙ୍ଗ ବି ଅଛି ଯେ ଏଠି ଓଡ଼ିଶା ସରକାର 24 ବର୍ଷ ନବୀନ ବାବୁଙ୍କର ସରକାର ରହିଲା, ବହୁତ ରାସନ ଲୋକେ ଚାଉଳ ପାଇଁ ବହୁତ ଦାବି କରୁଥିଲେ ଯେ ଆମକୁ ଚାଉଳ କମ୍ ଦିଆଯାଉଛି। ଚାଉଳ କାହିଁକି ଦାବି କରୁଥିଲେ? ନାଇଁ, ଦାରିଦ୍ରତା ଅଛି, ରାସନ କାର୍ଡ଼ ପାଖରେ ଲୋକଙ୍କର ଅଛି। ଯଦି 24 ବର୍ଷର ଶାସନରେ ଦରିଦ୍ରତା କମିଛି ବୋଲେ ତ ଖୁସିର କଥା, କିନ୍ତୁ ଦରିଦ୍ରତା କମି ନାହିଁ ବୋଲି ତ ଗତ 2019-24 ପର୍ଯ୍ୟନ୍ତ ଗତ ସରକାର ଚାଉଳ ଅଧିକ ଦାବି କରୁଥିଲା ଏବଂ ନୀତି ଆୟୋଗ ତାର ରିପୋର୍ଟ ଦେଇଛି, ତାର ସମୀକ୍ଷା ଆଲୋଚନା ମଧ୍ୟ ହେବ।